Hello friends, good morning and welcome back to the channel. ସକାଳୁ ସକାଳୁ ସବୁ ଉଠି ସାରିଲେଣି। Happy birthday to you.
Happy birthday to you. Happy birthday to you. Happy birthday, dear Baba.
Thank you.
Happy birthday to you.
Happy birthday.
Thank you.
ତୁ କାଲି ରାତି 2ଟା ବେଳେ ଜନ୍ମ ହେଇପଡ଼ିଲୁ କି? କାରଣ ରାତି 2ଟା ବେଳେ ବାପା ପୁଅଙ୍କର ଚାଲିଥିଲା ହାପି ବାର୍ଥଡେ, ହାପି ବାର୍ଥଡେ।
ଉଠେଇଦେଲେ।
ଶୋଇଥିଲୁ, ଉଠେଇଦେଲେ ବାପା ରାତି 2ଟା ବେଳେ। ବାବା, ତମେ କହିଛ ଭାଇକୁ ହାପି ବାର୍ଥଡେ? କ'ଣ କହିଛ? ସେ ବି କହିଦେଇଛି ହାପି ବାର୍ଥଡେ ଟୁ you. ଆଉ ଆଜି ହେଉଛି ମେ 30।
ମୁଁ 2016ରେ ହେଇଥିଲି, କିନ୍ତୁ 2025 ହେଇଗଲା।
ତ ଫାଇନାଲି ତୋର 10 ଇୟର୍ସ ଚାଲିବ, ନୁହେଁ କି?
ହଁ।
ଆଉ
ମାନେ ଜୁନ୍ ପରେ ଚାଲିବ ନା?
ଜୁନ୍ରେ ହିଁ ଚାଲିବ। ଆଜି ପା ଲାଷ୍ଟ ମନ୍ଥର ଲାଷ୍ଟ ଡେ ହେଲା।
30 ନା?
ଆଉ ତୋର ଆଜି ହଁ, କାଲି 31 ଅଛି କି?
ମନ୍ଥର ଲାଷ୍ଟ। କାଲି ଗୋଟେ ଅଛି ନା? କାଲି 31 ଅଛି।
ହଁ, ଆଉ ଆର ବି ଆଜି ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା। ପାଟି କନା ଶୋଇଛି, ସେ ହସୁଛି।
ମୁଁ ତାର
ସେ ପୁରା ନିଘାଡ଼ ନିଦରେ ଶୋଇଛି। ତ ବାବା ତାର ପୁରା ଆରାମସେ ଶୋଇପଡ଼ୁଛି ହେଲା। ରାତିରେ ଦୁଇଥର ତିନିଥର ଉଠୁଛି, ଖାଲି କାନ୍ଦୁଛି।
ମାମା।
ଓ।
Please, you made Maggi.
ଆଜି ମ୍ୟାଗି ଖାଆନ୍ତିନି।
ଆଜି ବର୍ଷରେ ଦିନଟା
ଆଜି ତୋର ସତ୍ୟନାରାୟଣ ପୂଜା ହବ।
ଆଜି ବର୍ଷରେ ଦିନଟା ଥରେ ଆସେ ଆଜି।
ତୋର ସଣ୍ଡେର ସେଲିବ୍ରେଟ୍ କରିବା ହେଲା।
ହଁ, ମଟନ କରିବା, ମଟନ।
ବାବା, ତମେ କେକ୍ କାଟିବ ଭାଇ ସାଙ୍ଗରେ? ଦେଇ କ'ଣ କହିବ? କ'ଣ କହିବ? ତ ସିଧା କରି ବସଉନା ଏପଟ। ଦେଇ କ'ଣ କହିବ? ବାବା, ତମେ କ'ଣ କହିବ? ହଁ, ଚଲ ଚଲ, ଶୀଘ୍ର ଗାଧେଇକି ଯାଇକି ଶିବ
ମ୍ୟାଗି କରିକି ଦିଅ, ଚାଲ।
ଶିବ ମନ୍ଦିର ଯିବୁ ହେଲା। ଯା, ଗାଧେଇକି ରେଡ଼ି ହେଇଯା।
ଖାଇସାରେ ଆଗେ।
ନା, ଖାଇକି ମନ୍ଦିର ଯାଆନ୍ତିନି ବାପା।
ଯିମି ଯାଇକି।
ଚାଲ, ଏଇ ଶୋଇଥାଅ, ମୁଁ କାମ ସାରେ। ତ ଏଇଠି ସମ୍ ମନ୍ଦିର ବାହାରୁଛି ଆଉ କହିଲା, ମୋ ଚାଚୁ ଯେଉଁ ଟି ସାର୍ଟଟା ଦେଇଥିଲେ ମୁଁ ସେଇଟା ପିନ୍ଧିକି ଯିବି। ମୁଁ କହିଲି ହଉ ଯା। ମୁଁ ତା ପାଇଁ ଗୋଟେ ହ୍ୱାଇଟ୍ ସାର୍ଟ କାଢ଼ିଥିଲି, ବଟ୍ ସେ ପିନ୍ଧିଲାନି। ତାର ଚଏସ୍ ସେଇଟା ହିଁ ପିନ୍ଧିକି ଯିବ। ତ ସେ ଯାଉ ଶିବ ମନ୍ଦିର, ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସମକୁ ଢେର ସାରା ବ୍ଲେସିଂ ଦିଅନ୍ତୁ।
ବର୍ଷରେ କେତେ ଥର ବାର୍ଥଡେ ଥାଏ?
ଥରେ ବାର୍ଥଡେ ହୁଏ। କାହିଁକି କାହିଁକି ଛୁଆ କାଇଁ କାଇଁ ଛୁଆ କାଇଁ? ହେଇ ତ ବାବାରେ ହାଇ, ବାବାରେ ହାଇ, ବାବାରେ ହାଇ। ଆଉ ଛୁଇବ? ଆଉ ଛୁଇବ? ଛୁଇବ? ହେଇ ତ, ହେଇ ତ ଛୁଆ। ତ ଏଇଟା ମୋର ଶାଶୁ ଘରର ବ୍ଲଗ୍ଟା ମୁଁ ଆପଣମାନଙ୍କୁ ସେୟାର କରୁଛି। କିଛି କିଛି ଭିଡ଼ିଓ ବାପୁନ ନେଇଥିଲେ ସମର ବାର୍ଥଡେ ଦିନ। ଏଇଠି ତାର ସତ୍ୟନାରାୟଣ ପୂଜା ହେଉଥିଲା। ତ ଏଇଠି ମୋ ଶାଶୁ ମା ଆଉ ମୋର ସାନ ଯା ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି।
ରଖିଛି ଚାରି କଡ଼ ଗୋଟେ ଦବ, ଆଉ ଗୋଟେ ରଖିଛି ନାରାୟଣଙ୍କର। ଏଇଟା ଗଣେଶଙ୍କର ପରା ନାଗେ ନାଲି ମନ୍ଦାର ଫନ୍ଦାର ଫୁଲ।
ତାଙ୍କ ପ୍ରିୟ ନାରୀ।
ହୁଁ, ଝିଲି, ଏ ଝିଲି।
কোনটা?
ଫଟୋ, ଫଟୋ।
ସେ ଆସୁ, ସେ ଆଣିଦେବ।
ଆସିଛି ନା?
ମା, ସୂତା ଅଛି ନା ବାନ୍ଧିବା ପାଇଁ?
ଆସିବୁ କାଦିନ?
ତ ଏଇଠି ନାରାୟଣ ପୂଜା ଯେହେତୁ ହେଉଛି, ତ ଶିରିଣୀ ଭୋଗ ତିଆରି ହେଉଛି।
ଗୁଡ଼ ଚିନି।
ଗୁଡ଼ ଚିନି।
ଚୁନା କାଟି ଦେବେ।
ହୁଁ।
ଚୁନା ଦେବେ।
ହୁଁ।
ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଧତା ବନ୍ଧୁବର୍ଗେ ସକଳରୂପଗଣେ ଜନ୍ତୁପାତାଳମୂଳେ ଦେଶେ ଦେଶେ ଜଗର୍ତେ ପ୍ରଭୋଦବଦତା କନ୍ୟାବନ୍ଦନ୍ତୁ ଶୁଭ୍ରାଜେ ବନ୍ଧୁପୁତ୍ର ପୁତ୍ରେ ସକଳରୂପଗଣା ଦୀର୍ଘାୟୁନ ସ୍ୱସ୍ତିନ। ଓଁ ସ୍ୱସ୍ତେ ନ ଇନ୍ଦ୍ର ବୃହସ୍ରବାः ସ୍ୱସ୍ତି ନ ପୂଷା ବିଶ୍ୱବେଦାः ସ୍ୱସ୍ତି ନ ତାର୍କ୍ଷ୍ୟ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଦାତୁ। ଦୀର୍ଘାୟୁମସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଧନଧାନ୍ୟଗୋପଲକ୍ଷ୍ମୀ ବୃଦ୍ଧିରସ୍ତୁ, ଐଶ୍ୱର୍ଯ୍ୟରସ୍ତୁ, ବିଦ୍ୱାନ ଭବ, ସର୍ବାରିଷ୍ଟ ଶାନ୍ତି ଦୁର୍ଗାରିଷ୍ଟୋ ଭବ ଶାନ୍ତିରସ୍ତୁ। ନମୋ ବ୍ରହ୍ମଣ୍ୟଦେବାୟ ଗୋ ବ୍ରହ୍ମଣାୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଦେବଧୀନା ଜଗତ ସର୍ବା ମନ୍ତ୍ରାଧୀନସ୍ତ ଦେବତା ତେ ମନ୍ତ୍ରା ବ୍ରହ୍ମଣାଧୀନା ତସ୍ମାत् ବ୍ରାହ୍ମଣ ଦେବତା। ଯଜମାନସ୍ୟ ସର୍ବାରିଷ୍ଟ ଶାନ୍ତିରସ୍ତୁ, ଧନଧାନ୍ୟ ଲକ୍ଷ୍ମୀ ପରିପୂର୍ଣ୍ଣରସ୍ତୁ।
ଆଉ ଦୁଇଟା ତରକାରୀ, ଆଉ ବଡ଼ ଟିଫିନ୍ ନଥିଲା, ଆଉ କିସ କରିବୁ? ତରକାରୀ ଦୁଇଟା ଆଣିଛୁ। ସେଇଟା ଭୋଗଟା ବା ଏଇ ଯୋଉ ଇଏ ଭୋଗ।
ରଖିଦିଅ।
ସେଟା।
ତ ବାପୁନ ଆଉ ସମକି ରାତିରେ ଆସିକି ପହଞ୍ଚିଲେ ଆଉ ଡିନରର ପ୍ରିପାରେସନ୍ ସବୁ ଶାଶୁ ମା କରିଦେଇଥିଲେ ସେଠି। ତ ସେମାନେ ନେଇକି ଆସିଛନ୍ତି। ମୋର ବି ଏଠି ଡିନର ହେଇଯିବ। ତରକାରୀ, ପାଇସ୍, ନଡ଼ିଆ କୋରା, ଭୋଗ, ତ ଏମିତି ସବୁ ଅଛି। ତ ଚାଲନ୍ତୁ ଗରମ ଗରମ ପୁରୀ ଛାଣିବା, ତାପରେ ଏସବୁ ତରକାରୀ ପାଇସ୍ ଲଗେଇକି ଖାଇବା। ଆଜିର ଡିନର ଏମିତି। ସମର ଯେହେତୁ ଆଜି ଜନ୍ମଦିନ, ସତ୍ୟନାରାୟଣ ପୂଜା ହେଇଛି, ତ ତାର ଡିନର ଆଇଟମ୍ ସବୁ ଏମିତି ହେଇଥିଲା। ବସ୍, ପୁରୀ ଛଣା ହେଇଗଲା, ତ ତରକାରୀ ଟିକେ ଗରମ କରିଦେବା। ନା ନା, ସେଟା ଭଲ କାମ। ଥାଉ ଥାଉ ଥାଉ, ସେ ଚାମଚ ଷ୍ଟାଣ୍ଡ ରଖ। ଥାଉ, ଗୋଟେ କରିସାରିଲେ ଦରକାର। ତା ଭିତରେ କଣ? ତା ଭିତରେ ସବୁ ଚାମଚ ଗୁଡ଼ା ରଖ।
ଥଣ୍ଡା ଥିବନି ସେ ଦିଅ, ଥଣ୍ଡା ଥିବନି ନର୍ମାଲ।
ଆଉ ଗୋଟେ ନେଇଯା, ମୁଁ ଆଉ ଗୋଟେ ଓଲ ଓଲ ଓଲ।
ଗଛରେ ଆମ୍ବ ଧରିଛି।
ବଢ଼ିଆ ପାଚିଛି, ପୁରା ପାଚିଛି।
ତ ନେକ୍ସଟ ଡେ ମର୍ଣ୍ଣିଂରେ ଏଇ ଭିଡ଼ିଓଟା ସୁଟ୍ କରିଥିଲି। ଆଉ ସାମ୍ନା ଘର ଆଈଙ୍କ ଘରୁ ଆସିଛି ଆମ୍ବ। ଦେଖନ୍ତୁ କେତେ ବଡ଼ ସାଇଜ୍ରେ ଆମ୍ବ। ଆଉ ଏଠି କାକରା ଆସିଥିଲା, କାଲି ରାତିରେ ଆସିଥିଲା, ମାମୁଁ ଆଣିଥିଲେ ଛତିଆରୁ। ଥଣ୍ଡା ହେଇଗଲାଣି। ତ ଏଇଠି ମମି ବେଲକନିରେ ବସିକି ପଣସ ଛଡ଼ଉଛନ୍ତି। ଏଥର ପଣସ ଜମା ବି ମୁଁ ଟେଷ୍ଟ କରିନି, କାହିଁକିନା ଯେହେତୁ ମୋ ଡେଲିଭରି ହେଇଛି, ତ ସେଥିଲାଗି ମୁଁ ପଣସ ଜମା ବି ଖାଇନି। ଏଥର ଯେତେକ ବି ପଣସ ଘରକୁ ଆସିଛି, ସବୁ ପ୍ରାୟ ଘର ଲୋକ କିଛି କିଛି ଖାଇଛନ୍ତି।
ଆଉ କିଛି ସବୁ ବଣ୍ଟା ହେଇଛି। ତ ବଢ଼ିଆ ଖଜା ପଣସ। ଏଇ ପଣସର ଟେଷ୍ଟ ବି ବହୁତ ସୁନ୍ଦର। ତ ବାପୁନ ଆସିଗଲେଣି ଟେଷ୍ଟ କରିବା ପାଇଁ। ସେ ବେଶୀ ଖାଆନ୍ତିନି, ଅଳ୍ପ 4-5 ପିସ୍ ଖାଆନ୍ତି, ବଟ୍ ଟାଣ ଟାଣ ଖଜା ପଣସ ହେଇଥିବ, ସେ ଟାଇପ୍ର ଖାଆନ୍ତି। ଏଇ ପଣସଟା ଡାଡିଙ୍କ ସାଙ୍ଗ ଘରୁ ଆସିଛି, ତାଙ୍କ ବାଡ଼ି ପଣସ ଗଛରୁ।
ନା ନା, ସେମିତି।
ସେତିକି ସେତିକି। ଏଇଟା ଭୋଗ ଲାଗିବ ଜଗନ୍ନାଥଙ୍କ ପାଖରେ। ତ ଜଗନ୍ନାଥଙ୍କର ପ୍ରିୟ ପଣସ, ତ ସେଥିଲାଗି ଭୋଗ ପାଇଁ ମମି ଏଠି କାଢ଼ି ଦେଇଛନ୍ତି ପିତ୍ତଳ ଥାଳିରେ ଆଗେ। କୁହନ୍ତି ମିଠା ନା କେସା ମିଠା?
ବଢ଼ିଆ ଅଛି।
ନା, ତାଙ୍କର ଭଲ ମାନେ ଭଲ ଜାତି ଗଛଟା।
ବ୍ରହ୍ମପୁର ସମୁଦାୟରେ ସବୁ ଚାରିଟା ପାଞ୍ଚଟାକୁ ଭାଗ।
ଯିବାଟା ଏଇନା ଆଳୁ ପିଆଜ ଆଣିବା।
10 ଟଙ୍କା, 20 ଟଙ୍କା।
ଖାଇବୁ?
ଗୋଟେ ଗାଈକି ଡାକିବ ଯଦି ତା ହେଇକି ଖାଇଦେବେ।
ସେ ଖୁସି ହେଇକି ଖାଇଦବ। ଖୁସି ହେଇକି ଖାଆନ୍ତି, ବହୁତ ଭଲ ପାଆନ୍ତି।
ଚିଡ଼ିଥିବେ।
ହଁ, ବହୁତ ଭଲ ପାଆନ୍ତି ଏଇ ପଣସ ଚୋପା ସହ ଖାଇଯାଏ।
ଫୁଲ ଖାଇଦେବେ। ଏଇ ଆମର
ସମସ୍ତଙ୍କୁ ବାଣ୍ଟି ଦବ।
ରହିନି, ସେ ବାସିବ ସ୍ମେଲ୍।
ନା, ରହିନା ବି ଅଳ୍ପ ଅଳ୍ପ। ତାର ଗୋଟେ ଭେଜ୍ ବିରିୟାନୀ ଗୋଟେ ଅର୍ଡ଼ର କରିଦେନା ହବ।
ଭେଜ୍ ବିରିୟାନୀ ଅର୍ଡ଼ର କରିଦେବା।
କରିଦେତେ ହବ। କିଏ ତା ଫେର ରାନ୍ଧିବ? ତ ସମ୍ ତା ବାର୍ଥଡେ ପାଇଁ ଡାଡିଙ୍କ ସହିତ ମାର୍କେଟ ଯାଇଥିଲା। ତ କ'ଣ ସବୁ ଆଣିଛି, ତା ଡ୍ରେସ୍ ପତ୍ର କିଣିକି ଆଣିଛି। କହୁଛି, ମାମା, ମୁଁ କ'ଣ ସବୁ ସପିଂ କରିଛି, ଚାଲ ଦେଖେଇବି।
पहले इस बैग में, इस बैग में मेरा ड्रेस ही नहीं है। ये है और एक टॉवल, शक्तिमान, नाइफ।
ये किसके लिए है?
उसके लिए। मैं गया हूँ, ऑब्वियसली मेरे लिए तो कुछ लाऊंगा ही ना।
क्या?
Moon boy.
କେତେଟା ଆଣିଲେ ତୋର ସେଇଗୁଡ଼ା ମନ ପସନ୍ଦ ହବ?
ଏଟା ଇଏଟା ଦେଖ ତ, ଦେଖ ତ, ଇଏଟା କେତେ କ୍ରେଜି ହେଇଛି, ମାନେ ଏଟା ଡିଜାଇନଟା କ୍ରେଜି ଲାଗୁଛି। और ऑब्वियसली ड्रेस तो लाऊंगा ही ना, ड्रेस लाऊं, ओके, जींस लाऊं।
ସେଇଟା କେକ୍ କାଟିଲା ବେଳେ ପିନ୍ଧି ପକେଇବୁ।
ଏଇଟା କେକ୍ କାଟିଲା ବେଳେ।
ହୁଁ, ବଢ଼ିଆ ବଢ଼ିଆ ଲାଗୁଛି।
ମୁଁ ଫୋଲ୍ଡ ହୁଏନି ମତେ।
ଫୋଲ୍ଡ ହୁଏନି ତୋ ଦ୍ୱାରା? ତୁ କେବେ ଶିଖିବୁ କି? ତ 10 ଇୟର୍ସ ଚାଲିବ ଯେ।
ହଁ।
ଥାଉ ଥାଉ, ସେତିକି ଖୋଲ, ସେତିକି ଖୋଲ। ତୁ ଫୋଲ୍ଡ କରିପାରିବୁ ନା? ହଁ, ଭଲ ଲାଗୁଛି।
ଫୁଲଟା।
ହଁ, ଭଲ ଲାଗୁଛି।
ये भी मेरी बहन के लिए, मतलब वीरा के लिए। कैसा है? अच्छा ना? और उसके लिए फ्रॉक, नहीं नहीं, उसके लिए और एक बनियान। कैसा है? क्यूट ना? और उसके लिए और एक।
ହେ ସାର୍ଥକ।
ये सार्थक के लिए है। Just be cool, just be. और मेरा फेवरेट ड्रेस है। ଏଇଟା ମତେ ବହୁତ ବଢ଼ିଆ ଲାଗିଲା ଏ ଡ୍ରେସଟା। ମତେ ବିଶ୍ୱାସ କରିବେନି, ମୁଁ ଗୋଟେ ନଜରରେ ଏଇଟା ମୁଁ ପସନ୍ଦ ଆସିଗଲା ଏଇ ଡ୍ରେସଟା। ବଢ଼ିଆ ଲାଗୁନି କି? ଏଇଟା ମୁଁ ଇଏ କାଟିଲା ବେଳେ ପିନ୍ଧିବି, କେକ୍ କଟିଂ ପରେ। इसमें सबसे मेरे को अच्छा लगा ये। और ये मेरा फेवरेट।
ବଡ଼।
ଥାଉ, ରଖିଦେ।
ଏତିକି ନାହିଁ।